ଗିରଫ ହେଲେ ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସ। ଓଡ଼ିଆ ଟିଭି ଚ୍ୟାନେଲ ବଡ଼ ଖବର ଅଫିସରେ ଅର୍ଥନୈତିକ ଅପରାଧ ଶାଖା ଠକେଇ ଓ ଜାଲିଆତି ଅଭିଯୋଗରେ ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଆଜି ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଇଡବ୍ଲ୍ୟୁ। ଆସନ୍ତାକାଲି ଅର୍ଥନୈତିକ ଅପରାଧ ଶାଖା ନୋଟିସ୍ ଜାରି କରିବା ସହ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଅର୍ଧେନ୍ଦୁ ଦାସ ହାଜର ହୋଇନଥିଲେ। ଏହାପରେ ଗତକାଲି ତାଙ୍କ ବାସଭବନରେ ଇଡବ୍ଲ୍ୟୁ ଚଢ଼ାଉ କରିଥିଲା, କିନ୍ତୁ ଅର୍ଧେନ୍ଦୁ ଦାସ ଫେରାର ହୋଇଯାଇଥିଲେ। ଏହାପରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ତେଣୁ ତାଙ୍କ ନମ୍ବରକୁ କଲ୍ ଯାଉନଥିବା ଇଡବ୍ଲ୍ୟୁ ପକ୍ଷରୁ କୁହାଯାଇଥିଲା। ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କ ସହ ଯୋଗାଯୋଗ ସମ୍ଭବ ନ ହେବାରୁ ଗତକାଲି ଅପରାହ୍ନରେ ଅର୍ଥନୈତିକ ଅପରାଧ ଶାଖାର ଏକ 5 ଜଣିଆ ଟିମ୍ ବରଗଡ଼ ଟଙ୍କପାଣି ରୋଡସ୍ଥିତ ବଡ଼ ଖବର ଅଫିସରେ ଚଢ଼ାଉ କରିଥିଲା।